ନମସ୍କାର ଦର୍ଶକ ବନ୍ଧୁ, welcome to BK Teaching Hub. ଆଜି ଆମେ ଶିଖିବା କିଛିଟା ସ୍ପୋକନ୍ ଇଂଲିଶ। ଚାଲନ୍ତୁ ଆମେ ତାକୁ ପ୍ରାକ୍ଟିସ୍ କରିବା। ଫାର୍ଷ୍ଟ ସେଣ୍ଟେନ୍ସ, ମୋ ପାଖରେ ଗୋଟେ ଉପାୟ ଅଛି। I have an idea. I have an idea. ଯାଇକି ପଚାର। ଯାଇକି ପଚାର। Go and ask. Go and ask. Ask ମାନେ ପଚାରିବା। ୟାକୁ ଏଇଠି ରଖ। ୟାକୁ ଏଇଠି ରଖ। Keep it here. Keep it here. ଏହାକୁ ନିଅ। ଏହାକୁ ନିଅ। Have it କିମ୍ବା take it. Take it. ସଫା ରୁହ। ସଫା ରୁହ। Stay clean. Stay clean. ତୁମ ବିଷୟରେ। ତୁମ ବିଷୟରେ। About you. About you. ମୁଁ ବୁଝିପାରୁଛି। ମୁଁ ବୁଝିପାରୁଛି। I can understand. I can understand. ମୋତେ ଭୁଲିଯାଅ। ମୋତେ ଭୁଲିଯାଅ। Forget me. Forget me. ଦେଖିବା ନେକ୍ସଟ। ତୁମେ ମିଛୁଆ। ତୁମେ ମିଛୁଆ। You are liar. You are liar. ଦେଖେଇ ହୁଅ ନାହିଁ। ଦେଖେଇ ହୁଅ ନାହିଁ। Don't show off. Don't show off. ହାର ମାନ ନାହିଁ। ହାର ମାନ ନାହିଁ। Don't give up. Don't give up. ପଳେଇ ଯାଅ। ପଳେଇ ଯାଅ। Go away. Go away. ଦେଖିବା ଆମର ନେକ୍ସଟ ସେଣ୍ଟେନ୍ସ କ'ଣ ଅଛି। ସେମାନଙ୍କ ମଧ୍ୟରୁ ଜଣେ। ସେମାନଙ୍କ ମଧ୍ୟରୁ ଜଣେ। One of them. One of them. ତୁମେ ଦୁହେଁ। ତୁମେ ଦୁହେଁ। ଏହାର ଇଂଲିଶ ହେବ both of you. Both of you. ମୋ ନଜରରେ। ମୋ ନଜରରେ। ଏହାକୁ ଆମେ ଇଂଲିଶରେ କହିବା from my point of view. ତ ଦେଖିବା ନେକ୍ସଟ। ତୁମେ ଶୁଣୁଚଟି? ତମେ ଶୁଣୁଚଟି? Are you listening? Are you listening? ତୁମେ ଯାଇପାରିବ। ତୁମେ ଯାଇପାରିବ। You can go. You can go. ଦେଖିବା ନେକ୍ସଟ। ଜଲ୍ଦି କର। ଜଲ୍ଦି କର। Hurry up. Hurry up. ଦେଖିବା ନେକ୍ସଟ ସେଣ୍ଟେନ୍ସ ଆମର କ'ଣ ଅଛି। ତୁମର ନୁହେଁ। ତୁମର ନୁହେଁ। ଏହାକୁ ଆମେ ଇଂଲିଶରେ କହିବା not yours. Not yours. ମୁଁ ଯିବାକୁ ଚାହୁଁଛି। ମୁଁ ଯିବାକୁ ଚାହୁଁଛି। I want to go. I want to go. ମୁଁ ରାଜି ଅଛି। ମୁଁ ରାଜି ଅଛି। ଏହାକୁ ଆମେ ଇଂଲିଶରେ କହିବା I agree. I agree. ଗୋଟେ ବାଛ। ଗୋଟିଏ ବାଛ। ତ ଏହାକୁ ଇଂଲିଶରେ କୁହାହେବ choose one. Choose one. କ'ଣ କରିବି? କ'ଣ କରିବି? ଏହାର ଇଂଲିଶ ହେବ what to do. What to do. ତୁମ ମୁହଁ ଧୁଅ। ତୁମ ମୁହଁ ଧୁଅ। Wash your face. Wash your face.